ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। Welcome to my vlog, Madhumohan Odia blogs. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପୁରୀ ପ୍ରସିଦ୍ଧ ବାଡ଼ିଆ ଡାଲମା। ଆସନ୍ତୁ ଦେଖିବା। ପ୍ରଥମେ ଆପଣମାନେ କିଛି ପରିବା ନେବେ, ଯେମିତିକି କଖାରୁ, କଦଳୀ, ଅମୃତଭଣ୍ଡା, ବାଇଗଣ, ଆଳୁ, ଝୁଡ଼ଙ୍ଗ ଛୁଇଁ, ଗାଜର, ସାରୁ, ଯାହା କିଛି ଆପଣ ପକାଇ ପାରିବେ। କଞ୍ଚା କଦଳୀ ନେବେ। ତାକୁ ଭଲ ଭାବରେ ଆପଣଙ୍କ ଆବଶ୍ୟକତା ଅନୁସାରେ ଦେଖି କାଟିଦେବେ। କାଟିଲା ପରେ ତାକୁ ସବୁ ଧୋଇକି ରଖିଦେବେ। ତା ସହିତ କିଛି ଟମାଟୋ ମଧ୍ୟ ରଖିଦେବେ। ତାପରେ ଆମେମାନେ ପ୍ରସ୍ତୁତ କରିବା ବାଡ଼ିଆ ଡାଲମା। ଦେଖନ୍ତୁ, ମୁଁ ଏଠି କିଛି କଟା ପରିବା ନେଇଛି, ତା ସହିତ ଟମାଟର ମଧ୍ୟ ନେଇଛି। ସବୁକିଛି କାଟିକି ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ରେସର୍ କୁକର୍ ନେଇ ଗରମ କରିଦେଇଛି ଏବଂ ସେଥିରେ କିଛି ତେଲ ଦେଇଦେଇଛି। ତେଲଟି ତାତିଲା ପରେ ଆପଣ ଚାହିଁଲେ ଚିନି ଦେଇପାରିବେ କଲର୍ ପାଇଁ, କିନ୍ତୁ ମୁଁ ଚିନି ଦେଇନି। ଡାଇରେକ୍ଟ ଫୁଟଣ ଓ କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଆଡ଼୍ କରିଛି ଦୁଇଟି ତେଜପତ୍ର। ୟାକୁ ମଧ୍ୟ ଟିକିଏ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦେଇଛି। ପରେ ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି ରଖିଥିବା କିଛି ଅଦା ଛେଚା ବା ଅଦା କୋରିକି ଆପଣ ନେଇପାରିବେ। ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଇ ଛୁଙ୍କଟି ମଧ୍ୟ ମୋର ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। କିଛି ସମୟ ଅଦା ଲାଲ ହେଇ ଆସିଲା ବେଳକୁ ଦେଖିବେ, ମୁଁ ଏଥିରେ ପରିବା ମିଶାଇ ଦେବି। ଦେଖନ୍ତୁ, ଏହା ଏବେ ଭଲ ଭାବରେ ମୁଁ ଗୋଳେଇ ଦେଇଛି ଆଉ ଭଲ ଭାବରେ ମଧ୍ୟ ତେଲ ଗରମ ହେଇ ସେଥିରେ ପଡ଼ିଥିବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ଲାଲ ହେଇଯାଇଛି। ଏବେ ମୁଁ ପରିବା ଆଡ଼୍ କରିଛି। ଦେଖନ୍ତୁ, କାଟିକି ରଖିଥିବା ସବୁ ପରିବା ମୁଁ ସେଥିରେ ପକାଇ ଦେଇଛି। ଏହାପରେ ମୁଁ ପରିବାକୁ କିଛି ସମୟ ପାଇଁ କଷି ନେଇଛି ବା ସନ୍ତୁଳି ଦେଇଛି। ତା ସହିତ ମୁଁ ସେଥିରେ ଆଡ଼୍ କରିଦେଇଛି କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କାଟିକି ରଖିଥିବା ଟମାଟରକୁ ମଧ୍ୟ ଦେଇଦେଇଛି। ଏବେ ଏସବୁକୁ ଆମେମାନେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଏହାକୁ ଚାହିଁଲେ ପ୍ରେସର୍ କୁକର୍ରେ ପ୍ରସ୍ତୁତ କରିପାରିବେ କିମ୍ବା କୌଣସି ଡିଶ୍ ବା ହାଣ୍ଡିରେ ପ୍ରସ୍ତୁତ କରିପାରିବେ, ଯେତିକି ଆବଶ୍ୟକତା ଅନୁସାରେ। ତାପରେ ମୁଁ ଦେଇଦେଇଛି ଡାଲି, ଯେଉଁ ଡାଲିକୁ ମୁଁ ଭିଜେଇକି ଧୋଇକି ଭଲ ଭାବରେ ରଖିଥିଲି। ସେଥିରେ କିଛି ହରଡ଼ ଡାଲି ଦେଇଦେଇଛି ଏବଂ ତାକୁ ଭଲ ଭାବରେ ସନ୍ତୁଳି ନେଇଛି। ଦେଖନ୍ତୁ, କିଛି ସମୟ ସନ୍ତୁଳିଲା ପରେ ପରିବା ଟିକେ ନରମ ହେଇଯିବ। ତାପରେ ମୁଁ ପାଣି ଦେଇଦେଇଛି। ଆବଶ୍ୟକତା ଅନୁସାରେ ପାଣି ଦେଲା ପରେ ମୁଁ କ'ଣ କରିଛି ନା, ତାକୁ ପ୍ରେସର୍ କୁକର୍କୁ ବନ୍ଦ କରି ସିଟି ଦେବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ପ୍ରେସର୍ କୁକର୍ ସିଟି ଦେଇ ସାରିଛି। ଦେଖନ୍ତୁ, କିଛି ସମୟ ପରେ ପ୍ରସ୍ତୁତ ହୋଇଯାଇଛି ମୋର ବାଡ଼ିଆ ଡାଲମା। ଭଲ ଭାବରେ ଡାଲମାଟି ହେଇଯାଇଛି। ସେଥିରେ ମୁଁ ଆଡ଼୍ କରିଦେଇଛି କୋରିକି ରଖିଥିବା କିଛି ନଡ଼ିଆ କୋରା। ତାପରେ ଗୋଟେ କଡ଼େଇ ବସେଇ ଗରମ କରି ସେଥିରେ ନେଇଯାଇଛି କିଛି ତେଲ ଏବଂ ଆଡ଼୍ କରିଦେଇଛି କିଛି ଶୁଖିଲା ଲଙ୍କା, ଗୋଟା ଜିରା, ସ୍ୱାଦ ଅନୁସାରେ ଆଉ ଟିକେ ହେଙ୍ଗୁ ଦେଇଦେଇଛି, ସ୍ୱାଦ ଟିକେ ଭଲ ଲାଗିବ। ତାପରେ ମୁଁ ସେଥିରେ ଯେଉଁ ଡାଲମା ଆମର ହେଇକି ଥିଲା, ତାକୁ ଛୁଙ୍କ ଲଗେଇ ଦେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୁରୀ ପ୍ରସିଦ୍ଧ ବାଡ଼ିଆ ଡାଲମା। ତାର ଭଲ ସ୍ୱାଦ ଆସିବା ପାଇଁ ମୁଁ କିଛି ଜିରା ଲଙ୍କା ଗୁଣ୍ଡ ଏବଂ ଧନିଆ ପତ୍ର ଆଡ଼୍ କରିଦେଇଛି। ଏବେ ଡାଲମାଟି ଆପଣଙ୍କର ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆପଣମାନେ ଚାହିଁଲେ ଗ୍ରେଭିଟା ଟିକେ ମୋଟା ରଖିପାରିବେ ବା ପତଳା ରଖିପାରିବେ। ଏହାକୁ ଆପଣ ଅରୁଆ ଭାତ ହେଉ, ଉଷୁନା ଭାତ ହେଉ କିମ୍ବା ରୁଟି ପରଟା ସହିତ ଖାଇପାରିବେ। ଟେଷ୍ଟ ବଢ଼ିଆ ରହିବ। ନିଶ୍ଚିନ୍ତ ଭାବରେ ଘରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଯଦି ନୂଆ ହେଇଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।